ଜୟ ଜଗନ୍ନାଥ ଓଡ଼ିଶା। ଆଜି ସେପ୍ଟେମ୍ବର 5 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ପ୍ରଧାନମନ୍ତ୍ରୀ ଦେବେ ବଡ଼ ଉପହାର। ଜନ୍ମଦିନରେ 50,000 ଲୋକଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମିଳିବ ଘର। 50,000 ଲୋକଙ୍କୁ ବଣ୍ଟାଯିବ ଅନ୍ତ୍ୟୋଦୟ ଘର। ସୂଚନା ଦେଲେ ପଞ୍ଚାୟତ ମନ୍ତ୍ରୀ ରବି ନାରାୟଣ ନାୟକ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କରାଯାଇଛି ଯୋଜନାରେ ସାମିଲ। ନଭେମ୍ବରରେ ପିଏମ୍ ଆବାସର କାର୍ଯ୍ୟାଦେଶ ଦିଆଯିବ ବୋଲି କହିଲେ ମନ୍ତ୍ରୀ। ନୂଆ ପିଏମ୍ ଆବାସ ସର୍ଭେରେ ଆବେଦନ କରିଥିଲେ 35 ଲକ୍ଷ ହିତାଧିକାରୀ। ନମ୍ବର 2, ମଧ୍ୟବିତ୍ତଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ପ୍ରାୟ 99% ଦ୍ରବ୍ୟ ଉପରୁ ହ୍ରାସ ପାଇଛି ଜିଏସ୍ଟି। ଶସ୍ତା ହେବ ଅନେକ ସାମଗ୍ରୀ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ ଦ୍ରବ୍ୟ ଓ ସେବା ଶୁଳ୍କ କମ୍ କରାଯାଇଛି। କେତେକ ସାମଗ୍ରୀ ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। 175ଟି ସାମଗ୍ରୀ ବିଚାରକୁ ନିଆଯାଇଥିଲା। ପ୍ରାୟ 99% ଦ୍ରବ୍ୟ ଉପରୁ ଜିଏସ୍ଟି ହ୍ରାସ ପାଇଛି। 12%ରୁ 5%କୁ ହ୍ରାସ ପାଇଛି। ଫଳରେ ଅନେକ ସାମଗ୍ରୀ ଏବେ ଶସ୍ତା ହେବ। ହେୟାର ଅଏଲ୍, ସାମ୍ପୁ, ସାବୁନ, ଟୁଥବ୍ରଶ, ପେଷ୍ଟ, ବାଇସାଇକେଲ ଏବଂ କେତେକ ରୋଷେଇ ସାମଗ୍ରୀ ଉପରେ ଜିଏସ୍ଟି 5%କୁ ହ୍ରାସ କରାଯାଇଛି। କ୍ଷୀର, ଛେନା, ପନିର ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼। ପୂର୍ବରୁ ଏହା ଉପରେ 5% ଜିଏସ୍ଟି ଲାଗିଥିଲା। ସେହିଭଳି ସସ୍, ପାସ୍ତା, ନୁଡୁଲ, ବଟର, ଘିଅ, କର୍ଣ୍ଣଫ୍ଲେକ୍ ଆଦି ଦ୍ରବ୍ୟ ଉପରୁ 5%କୁ ହ୍ରାସ ପାଇଲା ଜିଏସ୍ଟି। ପୂର୍ବରୁ ଏହା 12 ଏବଂ 18% ଥିଲା। ସେହିଭଳି ଏୟାର କଣ୍ଡିସନର, ଟିଭି, ଛୋଟ କାର୍ ଏବଂ 350 ସିସି ବା ଏହା ତଳକୁ ଥିବା ମୋଟରସାଇକେଲ ଉପରେ ଜିଏସ୍ଟି 28%ରୁ 18%କୁ ଖସିଲା। ନମ୍ବର 3, ଆଜିଠୁ ରାଜଧାନୀରେ ଗର୍ଜନ କରିବେ ଶିକ୍ଷକ ସଂଘ। ଆଜି ହେଉଛି ଗୁରୁ ଦିବସ। ଏହି ଗୁରୁ ଦିବସରେ ଗୁରୁଙ୍କୁ ପୂଜା କରାଯାଏ। ହେଲେ ଗୁରୁ ଦିବସରେ ଓଡ଼ିଶାର ଶିକ୍ଷକ ଓ କର୍ମଚାରୀମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ଭୁବନେଶ୍ୱରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶିକ୍ଷକ ନେତାମାନେ ସରକାର ତୁରନ୍ତ ଦାବି ପୂରଣ ପାଇଁ ନିବେଦନ କରିଛନ୍ତି। ସଂଘ କହିଛି ଯେ ରାଜ୍ୟର ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରାଯାଉ। ସେହିପରି ଅବସରପ୍ରାପ୍ତ ଶିକ୍ଷକଙ୍କୁ ପେନ୍ସନ୍ ପ୍ରଦାନ, ଚାକିରି ସର୍ତ୍ତାବଳୀ ଲାଗୁ, ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି ପ୍ରଭୃତି ଦାବି ସରକାର ପୂରଣ କରନ୍ତୁ ବୋଲି ସଂଘ ଦାବି କରିଛନ୍ତି। ନଚେତ୍ ଆଜିଠୁ ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଆନ୍ଦୋଳନ କରିବେ ବୋଲି ସଂଘ ଧମକ ଦେଇଛି। ନମ୍ବର 4, ପୂଜା ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟ ମନା। ଏଥର ପୂଜା ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟକୁ ମନା କରାଯାଇଛି। ପୂଜାକୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂଜାରେ ପାର୍କିଂକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ପାର୍କିଂ ନଥିଲେ ମୀନା ବଜାର ପଡ଼ିବନି କି ରାବଣ ପୋଡ଼ି ପାଇଁ ଅନୁମତି ମିଳିବନି। ପୂଜା ପ୍ଲାଷ୍ଟିକ୍ ମୁକ୍ତ ହେବ। ପୂଜା କମିଟି ମୁଖ୍ୟ ରାସ୍ତାରେ ତୋରଣ ଲଗାଇ ପାରିବେ ନାହିଁ। ପୂଜା ପେଣ୍ଡାଲେ ନିଶାକୁ ନାର ସଚେତନତା ବାର୍ତ୍ତା ପୋଲିସ ବିଭାଗ ବାଣ୍ଟିବ। ପୂଜା ପୂର୍ବରୁ ବିଦ୍ୟୁତ ଖୁଣ୍ଟ ଓ ତାର ମରାମତିକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ରାସ୍ତା ଖରାପ ନେଇ ପିଡବ୍ଲ୍ୟୁର ବିଭାଗୀୟ ଅଧିକାରୀଙ୍କୁ କମିଶନର ତାଗିଦ କରିଛନ୍ତି। ନମ୍ବର 5, ମହଙ୍ଗା ହୋଇଗଲା ସିଗାରେଟ, ତମାଖୁ। ଦେବାକୁ ପଡ଼ିବ 40% ଟ୍ୟାକ୍ସ, ପକେଟରେ ପଡ଼ିବ ସିଧାସଳଖ ପ୍ରଭାବ। ଜିଏସ୍ଟି ପରିଷଦର ବୈଠକରେ ସାଧାରଣ ଗ୍ରାହକଙ୍କ ସହ ଜଡ଼ିତ ବଡ଼ ନିଷ୍ପତ୍ତି ଘୋଷଣା କରାଯାଇଛି। କେଉଁଥିରେ ଆମକୁ ଦେବାକୁ ପଡ଼ିବ ଟ୍ୟାକ୍ସ, କେଉଁଥିରେ ନୁହେଁ, 56ତମ ଜିଏସ୍ଟି କାଉନସିଲ୍ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଏବେ ସିଗାରେଟ, ଗୁଟକା, ପାନ ମସଲା ଏବଂ ତମାଖୁରେ ଟ୍ୟାକ୍ସର ବୋଝ ଆହୁରି ବଢ଼ିବ। ସରକାର ଏହିସବୁ ସାମଗ୍ରୀ ଉପରେ ଜିଏସ୍ଟି ବଢ଼ାଇ 28%ରୁ ସିଧାସଳଖ 40% କରିଛନ୍ତି। ନୂଆ ଦର 22 ସେପ୍ଟେମ୍ବରରୁ ଲାଗୁ କରାଯିବ। କେବଳ ତମାଖୁ ନୁହେଁ, ଅନ୍ୟ କେତେକ ଜିନିଷରେ ମଧ୍ୟ ବଢ଼ିଛି ଜିଏସ୍ଟି। ଯେପରିକି ବିଳାସପୂର୍ଣ୍ଣ କାର୍, ଫାଷ୍ଟ ଫୁଡ୍, ମିଠା, ଚିନି, ପାନୀୟ ଉପରେ 40% ଟିକସ ଲାଗୁ ହେବ। ଯେଉଁମାନଙ୍କର ମହଙ୍ଗା ସଉକ ଥିବ, ସେମାନଙ୍କୁ ବି ଆହୁରି ମହଙ୍ଗା ପଡ଼ିବ ଏହି ଟ୍ୟାକ୍ସ। ନମ୍ବର 6, ଚାରିଚକିଆ ଗାଡ଼ି ଥିଲେ ସୁଭଦ୍ରାରୁ ବାଦ ପଡ଼ିବେ ଅଯୋଗ୍ୟ, ନୋଟିସ୍ ଜାରି। ରାଜ୍ୟ ସରକାରଙ୍କ ଆକାଂକ୍ଷୀ ଯୋଜନା ସୁଭଦ୍ରାରେ ଲକ୍ଷାଧିକ ଅଯୋଗ୍ୟ ଚତୁରତାର ସହିତ ସାମିଲ ହେଉଛନ୍ତି। ଏହି ଯୋଜନାରେ ଲକ୍ଷାଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇ ନଥିବା ଅଭିଯୋଗ ମଧ୍ୟ ହେଉଛି। ସରକାର ଏବେ ସଚେତନ ହୋଇଛନ୍ତି, ଅଯୋଗ୍ୟଙ୍କୁ ବାଦ୍ ଦେବାକୁ ତତ୍ପରତା ପ୍ରକାଶ କରିଛନ୍ତି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗକୁ ମହିଳା ଏବଂ ଶିଶୁ ମହିଳା ବିଭାଗର ଚିଠି ଲେଖିଛନ୍ତି। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ରାଜ୍ୟ ସରକାର ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏବେ ଏହି ଯୋଜନା ମାଧ୍ୟମରେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ତିନୋଟି କିସ୍ତିରେ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି। ଅନେକ ଅଭିଯୋଗ ଆସିଛି ଯେ ଚତୁରତାର ସହିତ ଅନେକ ମହିଳା ସୁଭଦ୍ରାରେ ସାମିଲ ହୋଇଛନ୍ତି।
କ୍ଷୋଭର କଥା ଯେ ଆହୁରି ଲକ୍ଷାଧିକ ମହିଳା ଅଛନ୍ତି, ଯେଉଁମାନେ ଯୋଜନାରେ ସାମିଲ ହେବା ପାଇଁ ସରକାରଙ୍କୁ ଗୁହାରି କରୁଛନ୍ତି। ସରକାରୀ ତଦନ୍ତରେ ଶିଥିଳତା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ନମ୍ବର 7, ହୀରାକୁଦ ଜଳଭଣ୍ଡାରର 16ଟି ଗେଟ୍ ଖୋଲିଲା, ସତର୍କ ରହିବାକୁ ପରାମର୍ଶ। ହୀରାକୁଦ ଜଳଭଣ୍ଡାରକୁ ମହାନଦୀର ଉପର ମୁଣ୍ଡରୁ ବନ୍ୟା ଜଳ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାରର ସ୍ଥିତିକୁ ନଜରରେ ରଖି ଗତକାଲି ଅପରାହ୍ନରେ ପୁଣି ଦୁଇଟି ଗେଟ୍ ଖୋଲି ଦିଆଯାଇଛି। ହୀରାକୁଦ ଜଳଭଣ୍ଡାର ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ କ୍ରମାଗତ ଭାବେ ପର୍ଯ୍ୟାୟକ୍ରମେ ଗେଟ୍ଗୁଡ଼ିକୁ ଖୋଲାଯାଉଛି। ଏହି କ୍ରମରେ ଗତକାଲି ଅପରାହ୍ନରେ ପୁଣି ଗେଟ୍ ଖୋଲାଯାଇଛି। ପୂର୍ବରୁ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା। ତେବେ ବର୍ତ୍ତମାନ ସମୟରେ ମୋଟ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଆବଶ୍ୟକ ହେଲେ ଆହୁରି ଗେଟ୍ ଖୋଲାଯାଇପାରେ। ନମ୍ବର 8, ଅକ୍ଟୋବର 7ରୁ ହବିଷ ବ୍ରତ ଆରମ୍ଭ, ଅନଲାଇନରେ ହେବ ପଞ୍ଜୀକରଣ। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଧର୍ମମାସ କାର୍ତ୍ତିକ। ଅକ୍ଟୋବର 7 ତାରିଖରୁ ହବିଷ୍ୟାଳିମାନେ ବ୍ରତ ପାଳନ କରିବେ। ସୁଚାରୁ ରୂପେ ପରିଚାଳନା ପାଇଁ ପୁରୀ ସର୍କିଟ ହାଉସ୍ରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ହବିଷ୍ୟାଳିମାନେ ମାସେ ଧରି ଶ୍ରୀକ୍ଷେତ୍ରରେ ରହିବାକୁ ଆସୁଥିବାରୁ ସେମାନଙ୍କ ସମସ୍ତ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ। ରାଜ୍ୟର ପ୍ରାୟ 2500 ଶ୍ରଦ୍ଧାଳୁଙ୍କୁ ଶ୍ରୀକ୍ଷେତ୍ରରେ ମାଗଣା କାର୍ତ୍ତିକ ବ୍ରତ ପାଳନର ସୁବିଧା ଯୋଗାଇ ଦେବେ ସରକାର। ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା। ଜଟିଳ ରୋଗ ଓ ବୟସାଧିକ ଲୋକଙ୍କୁ ଏଥିପାଇଁ ସୁଯୋଗ ମିଳି ନପାରେ। ମନୋନୟନ ପୂର୍ବରୁ ଏକ ଡାକ୍ତରୀ ଦଳ ଆବେଦନକାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ନମ୍ବର 9, ଫେରିବ ମହାପ୍ରଭୁଙ୍କ 58,000 ଏକର ଜମି। ମହାପ୍ରଭୁଙ୍କ ଭୂସମ୍ପତ୍ତି ଫେରାଇ ଆଣିବାକୁ ସରକାର ଇତିମଧ୍ୟରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରେ ଥିବା ମହାପ୍ରଭୁଙ୍କ ସମ୍ପତ୍ତି ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମହାପ୍ରଭୁଙ୍କର 58,000 ଏକର ଜମି ରାଜ୍ୟ ଓ ରାଜ୍ୟ ବାହାରେ ଅଛି। ସେଥିମଧ୍ୟରୁ 36ରୁ 37 ହଜାର ଏକର ଜମିର କାଗଜ ପ୍ରସ୍ତୁତ କରିସାରିଛୁ। ବାକି ଜମିର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଜାରି ରହିଛି। ସରକାର ବହୁତ ଖୁବ୍ ଦ୍ରୁତ ଗତିରେ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ଭୂସମ୍ପତ୍ତି ସଠିକ୍ ଆକଳନ ପାଇଁ କାମ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 10, ଫୋନ୍ପେ ଗୁଗୁଲ ପେକୁ ନେଇ ଆସିଲା ବଡ଼ ଖବର। ଏବେ ଆଉ ଟ୍ରାଞ୍ଜାକ୍ସନ୍ ପାଇଁ ଲିମିଟ୍ ନାହିଁ। ଯଦି ଆପଣ ଅନଲାଇନରେ ଟଙ୍କା ପଠାଉଛନ୍ତି ଆଉ ଫୋନ୍ପେ, ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଆଉ ଅନଲାଇନରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ନେଇ ଆପଣ ଅସୁବିଧାରେ ପଡ଼ିବେନି। କାହିଁକି ନା ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇ ଦିଆଯାଇଛି। ଏନ୍ପିସିଆଇ ଏବେ ଟ୍ୟାକ୍ସ, ବୀମା ପ୍ରିମିୟମ୍, ଲୋନ୍, ଇଏମ୍ଆଇ ଏବଂ ସେୟାର ବଜାରରେ ଇନଭେଷ୍ଟ ପାଇଁ ଟ୍ରାଞ୍ଜାକ୍ସନ୍ ଲିମିଟ୍କୁ ବଢ଼ାଇ ଦେଇଛି। ଏଣିକି ୟୁଜରମାନେ 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ଚଳିତ ବର୍ଷ ସେପ୍ଟେମ୍ବର 15 ତାରିଖ ଟ୍ୟାକ୍ସ ଭରିବାର ଶେଷ ଦିନ ରହିଛି। ତେଣୁ ଏହି କାରଣରୁ ଏନ୍ପିସିଆଇ ଟ୍ୟାକ୍ସ ସମ୍ପର୍କିତ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିଛି। ନମ୍ବର 11, ସିପାହୀ କନେଷ୍ଟବଳ ନିଯୁକ୍ତି ମାମଲାର ହାଇକୋର୍ଟଙ୍କ ବଡ଼ ରାୟ। ବୟସ କୋହଳ ପରେ ଚୟନ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି। ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ନିଯୁକ୍ତି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟତା ଅର୍ଜନ କରିଥିବା କେତେକ ପ୍ରାର୍ଥୀଙ୍କୁ ଶାରୀରିକ ପରୀକ୍ଷା ପାଇଁ ଡକା ନଯିବା ପ୍ରସଙ୍ଗକୁ ନେଇ ଦାଏର ମାମଲାରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆବେଦନକାରୀଙ୍କୁ ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ। ତେବେ ପୂର୍ବରୁ ଜାରି କରାଯାଇଥିବା କାରଣ ଦର୍ଶାଅ ନୋଟିସର ଜବାବ ଆବେଦନକାରୀ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ କମିଶନ ନିକଟରେ ଦାଖଲ କରିବେ। କମିଶନ ଜବାବକୁ ବିଚାରକୁ ନେଇ ଏହି ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବା ପର୍ଯ୍ୟନ୍ତ 337ଟି ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପଦ ପୂରଣ କରାଯିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସିପାହୀ କନେଷ୍ଟବଳ ପଦରେ ନିଯୁକ୍ତି ଆଶାୟୀଙ୍କୁ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ବୟସ ସୀମା କୋହଳ ପରେ ଚୂଡ଼ାନ୍ତ ଚୟନ ତାଲିକାରେ ସ୍ଥାନ ପାଇଥିବା କେତେକ ପ୍ରାର୍ଥୀ ସେମାନଙ୍କ ନିଯୁକ୍ତି ପ୍ରଭାବିତ ହେବା ଆଶଙ୍କା କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 12, କୋମାରେ ଅଭିଜିତ ମଜୁମଦାର, ଜୀବନ ସହ କରୁଛନ୍ତି ସଂଘର୍ଷ। ଅଭିଜିତ ମଜୁମଦାର ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ସେ ବେଶ୍ ଜାଣନ୍ତି। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକ, ଆଉ ଅନେକଙ୍କ ଆଖିରୁ ଲୁହ ବି ଝରେ। ସଙ୍ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ଅଭିଜିତ ଦା ଏବେ କୋମାରେ। ଜୀବନ ସହ ସଂଗ୍ରାମ କରୁଛନ୍ତି ଅଭିଜିତ ମଜୁମଦାର। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଡାକ୍ତର କହିଛନ୍ତି, ଅଭିଜିତ ନିମୋନିଆରେ ଆକ୍ରାନ୍ତ। ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଡାକ୍ତରୀ ଟିମ୍। କଟକର ଏକ ଘରୋଇ ଡାକ୍ତରଖାନାରେ ଗତ ସପ୍ତାହେ ଧରି ଚିକିତ୍ସା ଚାଲିଥିଲା। ଅବସ୍ଥା ବିଗିଡ଼ିଯିବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ନମ୍ବର 13, ପୁଣି ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି। ଇନଷ୍ଟାରେ ଭାଇରାଲ ହେଉଛି ବେଢ଼ା ଭିତର ଫଟୋ।
ସୋସିଆଲ ମିଡିଆରେ ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେଉଛି। ଫଳରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କଡ଼ା ସୁରକ୍ଷା ଭିତରେ ମନ୍ଦିର ଭିତରକୁ କେମିତି ମୋବାଇଲ ଗଲା? ହଜାର ହଜାର ଲୋକ ଭିତରେ କେମିତି ପୁଣି ଫଟୋ ଉଠିଲା? କ'ଣ କରୁଥିଲେ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଓ ସେବାୟତ? ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା, ଫଟୋ ଉଠାଇବା ପୁଣି ସୁରକ୍ଷା ତ୍ରୁଟିକୁ ପଦାରେ ପକାଇଛି। ସୂଚନା ଅନୁସାରେ, ମହାରାଷ୍ଟ୍ରର ଯୁବକ ଜଣକ ପୁରୀ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅପଲୋଡ କରିଛନ୍ତି। ଯୁବକ ଜଣକଙ୍କ ନାଁ ଭୈରବ ଦୁରେ ପାଟିଲ। ଏବେ ତାଙ୍କ ଇନଷ୍ଟାଗ୍ରାମ ଫଟୋ ଭାଇରାଲ ହେବାରେ ଲାଗିଛି। ନମ୍ବର 14, କେନ୍ଦୁପତ୍ର ଉପରେ ଜିଏସ୍ଟି 5 ପ୍ରତିଶତକୁ ହ୍ରାସ। ଜିଏସ୍ଟି ସ୍ଲାବକୁ ନେଇ ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ପ୍ରେସମିଟ୍ କରିଛନ୍ତି। କହିଛନ୍ତି, କେନ୍ଦୁପତ୍ର ଉପରେ 5 ପ୍ରତିଶତକୁ ହ୍ରାସ ହୋଇଛି। କେନ୍ଦୁପତ୍ର ଉପରେ ଜିଏସ୍ଟି 18 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ ହୋଇଛି। ଓଡ଼ିଶାରେ କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କେନ୍ଦୁପତ୍ର ବିକ୍ରି ବଢ଼ିବ। କୃଷି ଉପକରଣରେ ଜିଏସ୍ଟି ହ୍ରାସ ଚାଷୀଙ୍କ ଖର୍ଚ୍ଚକୁ କମାଇବ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ସେସ୍ ମିଳିବ। ଜିଏସ୍ଟିରେ ସଂସ୍କାର ଦ୍ୱାରା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଅଧିକ ଉପକୃତ ହେବେ। ଜିଏସ୍ଟି ଛାଡ଼ ଯୋଗୁଁ ଅଧିକ ଲୋକେ ସ୍ୱାସ୍ଥ୍ୟ ବୀମା କରିବେ। ସିମେଣ୍ଟରୁ ଜିଏସ୍ଟି ହ୍ରାସ ଏକ ମାଇଲ ଖୁଣ୍ଟ ସଦୃଶ। ଏହାଦ୍ୱାରା ପ୍ରତ୍ୟେକ ଲୋକ ଅର୍ଥ ସଞ୍ଚୟ କରିପାରିବେ। ନମ୍ବର 15, ସ୍କୁଲ ସହ ଯୋଡ଼ି ହେବ ଅଙ୍ଗନବାଡ଼ି, ଜାରି ହେଲା ଗାଇଡଲାଇନ୍। ଗୋଟିଏ ସ୍ଥାନରେ ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସ୍ଥାପନ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ନୂଆ ଜାତୀୟ ଶିକ୍ଷା ନୀତିର ପରାମର୍ଶ ଅନୁସାରେ ଅଙ୍ଗନବାଡ଼ି ଓ ସ୍କୁଲକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରିବା ସହ ସମନ୍ୱିତ ମଡେଲ ମାଧ୍ୟମରେ ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷାର ମହତ୍ତ୍ୱ ଉପରେ ଗାଇଡଲାଇନରେ ଜୋର ଦିଆଯାଇଛି। ଏବେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରାଯିବ। ଦେଶର ସ୍କୁଲ ପରିସରରେ ପୂର୍ବରୁ 2.9 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହାଦ୍ୱାରା ଦେଶର ପ୍ରାୟ 15 କୋଟି ପିଲାଙ୍କ ଉପଯୁକ୍ତ ଯତ୍ନ ନେବା ସମ୍ଭବ ହୋଇପାରିବ। ମନ୍ତ୍ରୀ କହିଛନ୍ତି, ସ୍କୁଲରେ ଅଙ୍ଗନବାଡ଼ି ସାମିଲ ହେଲେ ଭିତ୍ତିଭୂମି ଆବଶ୍ୟକ ଅଛି। ଏଥିପାଇଁ କାମ ଚାଲିଛି। ନମ୍ବର 16, ଜିଏସ୍ଟି ହ୍ରାସ ପରେ କମିବ ଔଷଧ ମୂଲ୍ୟ। ଜୀବନ ରକ୍ଷାକାରୀ ଔଷଧ ଉପରେ ଲାଗିବନି ଟିକସ। ଜିଏସ୍ଟି ହ୍ରାସ ନିଷ୍ପତ୍ତି ପରେ ସାଧାରଣରେ ସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଚିକିତ୍ସା ପାଇଁ ଯାଉଥିବା ଲୋକମାନେ ବେଶୀ ଉପକୃତ ହେବେ। ଔଷଧ ଉପରେ ଜିଏସ୍ଟି ହ୍ରାସ ପାଇଁ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। 33 ପ୍ରକାର ଜୀବନ ରକ୍ଷାକାରୀ ଔଷଧ ଉପରେ ଆଦୌ ଜିଏସ୍ଟି ଲାଗିବ ନାହିଁ। ଏହି 33 ପ୍ରକାର ଔଷଧ ଉପରେ ପୂର୍ବରୁ 12% ଜିଏସ୍ଟି ଲାଗୁ ହୋଇଥିଲା। ସେହିପରି ଆଉ ତିନି ପ୍ରକାର ଜୀବନ ରକ୍ଷାକାରୀ ଔଷଧ ଉପରେ ପୂର୍ବରୁ 5% ଜିଏସ୍ଟି ଥିଲା। ଏବେ ଆଦୌ ଜିଏସ୍ଟି ଲାଗିବ ନାହିଁ। ଏସବୁ ଜୀବନ ରକ୍ଷାକାରୀ ଔଷଧ ମଧ୍ୟରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ଦୁରାରୋଗ୍ୟ ଔଷଧ ରହିଛି। ଅନ୍ୟ ସମସ୍ତ ଔଷଧ ଉପରେ ପୂର୍ବରୁ 12% ଜିଏସ୍ଟି ଲାଗୁଥିଲା। ଯେଉଁ ସବୁ ଔଷଧ ଉପରେ ପୂର୍ବରୁ 12% ଜିଏସ୍ଟି ଥିଲା, ସେସବୁ ଉପରେ ଏବେ 5% ଜିଏସ୍ଟି ଲାଗିବ। ନମ୍ବର 17, କ୍ରିକେଟ ଦେଖିବା ଏବେ ପଡ଼ିବ ମହଙ୍ଗା। ଜିଏସ୍ଟି 40 ପ୍ରତିଶତକୁ ବୃଦ୍ଧି। ଆଗାମୀ ସିଜିନରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟିକେଟ୍ ପାଇଁ ଦେଶବ୍ୟାପୀ କ୍ରିକେଟ ପ୍ରେମୀଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। କାରଣ ସରକାର ଏହି ମ୍ୟାଚ୍ ଗୁଡ଼ିକରେ ପ୍ରବେଶ ପାଇଁ ସାମଗ୍ରୀ ଏବଂ ସେବା ଟିକସ 28 ପ୍ରତିଶତରୁ 40 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ବୁଧବାର ବିଳମ୍ବିତ ରାତିରେ ଜାରି ହୋଇଥିବା ଅର୍ଥ ମନ୍ତ୍ରାଳୟର ଏକ ବିଜ୍ଞପ୍ତି ଅନୁଯାୟୀ, କାସିନୋ, ରେସ୍ କ୍ଲବ, କାସିନୋ କିମ୍ବା ରେସ୍ କ୍ଲବ ଥିବା ଯେକୌଣସି ସ୍ଥାନ କିମ୍ବା ଆଇପିଏଲ୍ ଭଳି କ୍ରୀଡ଼ା ଇଭେଣ୍ଟରେ ପ୍ରବେଶ ପାଇଁ ଆଇଟିସି ସହିତ 40% ଜିଏସ୍ଟି ଲାଗିବ। ଗତ ସିଜିନ୍ ପର୍ଯ୍ୟନ୍ତ ଜିଏସ୍ଟି ପୂର୍ବରୁ 500 ହେବ, କାରଣ ଆଇପିଏଲ୍ ଟିକେଟକୁ ବିଳାସପୂର୍ଣ୍ଣ ସାମଗ୍ରୀ ବର୍ଗରେ ବର୍ଗୀକୃତ କରାଯାଇଛି। ନମ୍ବର 18, ସେପ୍ଟେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ। ଆସନ୍ତା ସେପ୍ଟେମ୍ବର 8 ତାରିଖ ସୋମବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ଅନିବାର୍ଯ୍ୟ କାରଣବଶତଃ ସ୍ଥଗିତ ରହିବ। ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ପରବର୍ତ୍ତୀ ଶୁଣାଣି ଶିବିରରେ ଗ୍ରହଣ କରାଯିବ। ପରବର୍ତ୍ତୀ ଜନଶୁଣାଣିର ସମୟ ଓ ତାରିଖ ଜନସାଧାରଣଙ୍କ ଅବଗତି ନିମନ୍ତେ ବିଭିନ୍ନ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 19, ଭାରତୀୟ ବାୟୁସେନାରେ ଖୁବ୍ ଶୀଘ୍ର ସାମିଲ ହେବ ତେଜସ୍ ଯୁଦ୍ଧ ବିମାନ। ଆମେରିକାରୁ ବିମାନ ଇଞ୍ଜିନ୍ ଯୋଗାଣରେ ବିଳମ୍ବ ସତ୍ତ୍ୱେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଭାରତୀୟ ବାୟୁସେନାକୁ ହାଲକା ଯୁଦ୍ଧ ବିମାନ ତେଜସ୍ ଲଢୁଆ ବିମାନର ଦୁଇଟି ଉନ୍ନତ ସଂସ୍କରଣର ମାର୍କ 1A ପ୍ରଦାନ କରିବାକୁ ଯାଉଛି। ଆମେରିକା ଚଳିତ ବର୍ଷ ଏଚ୍ଏଏଲ୍କୁ 12ଟି ବିମାନ ଇଞ୍ଜିନ୍ ଯୋଗାଇବା କଥା ଥିଲା, କିନ୍ତୁ ଏପର୍ଯ୍ୟନ୍ତ କେବଳ ଦୁଇଟି ଇଞ୍ଜିନ୍ ପ୍ରଦାନ କରାଯାଇଛି। ଏଚ୍ଏଏଲ୍ ଏଲ୍ସିଏ ମାର୍କ 1Aର 10ଟି ସଂସ୍କରଣ ପ୍ରସ୍ତୁତ କରିଛି, କିନ୍ତୁ ଆମେରିକୀୟ କମ୍ପାନୀ ଜିଇରୁ F404 engine ଯୋଗାଣରେ ନିରନ୍ତର ବିଳମ୍ବ ହେଉଛି।
ଏପରି ପରିସ୍ଥିତିରେ LCA mark 1A ପ୍ରକଳ୍ପ ବହୁତ ବିଳମ୍ବରେ ଚାଲିଛି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ AP Singh ଏହାକୁ ନେଇ ସାର୍ବଜନୀନ ଭାବରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 20, କମିଲା ଜିଏସଟି, ବଢ଼ିଲା ସେୟାର ବଜାର। କାରବାର ଆରମ୍ଭରୁ ସେନ୍ସେକ୍ସ ଓ ନିଫ୍ଟିରେ ବୃଦ୍ଧି। ଜିଏସଟି ସ୍ଲାବ୍ ଘୋଷଣା ହେବା ପରେ ଭାରତୀୟ ସେୟାର ମାର୍କେଟରେ ଭଲ ବୃଦ୍ଧି ଦେଖିବାକୁ ମିଳିଛି। ବଜାର ଖୋଲିବା ବେଳେ ସେନ୍ସେକ୍ସ 700 ପଏଣ୍ଟ ଓ ନିଫ୍ଟି 200 ପଏଣ୍ଟ ବୃଦ୍ଧି ପାଇଥିଲା। ଜିଏସଟି ପରିଷଦ ଅନେକ ବଡ଼ ପରିବର୍ତ୍ତନକୁ ଅନୁମୋଦନ କରିବା ପରେ ଏଭଳି ହୋଇଛି। ସରକାର ଅନେକ ସାମଗ୍ରୀ ଉପରେ ଜିଏସଟି ହ୍ରାସ କରିଛନ୍ତି। ଆଶା କରାଯାଉଛି ଯେ ଲୋକମାନେ ପର୍ବପର୍ବାଣୀ ପୂର୍ବରୁ ଅଧିକ କିଣାକିଣି କରିବେ ଏବଂ ଆମେରିକା ଟାରିଫର ପ୍ରଭାବ ମଧ୍ୟ ହ୍ରାସ ପାଇବ। ଜିଏସଟି ସ୍ଲାବ୍ ଘୋଷଣା ପରେ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତ ଇଣ୍ଡେକ୍ସରେ ବୃଦ୍ଧି ପରେ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀର ବଜାର ମୂଲ୍ୟ 1.7 କୋଟି ଟଙ୍କା ବୃଦ୍ଧି ପାଇ 454.99 ଲକ୍ଷ କୋଟି ଟଙ୍କା ହୋଇଛି। ନମ୍ବର 21, ଜାନୁଆରୀରୁ ବ୍ରହ୍ମପୁରରୁ ମିଳିବ ବିମାନ ସେବା, ଯାତାୟାତ ହେବ ସୁଗମ। ଜାନୁଆରୀରୁ ବ୍ରହ୍ମପୁରରୁ ମିଳିବ ବିମାନ ସେବା। ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ଦେଇ ଯାତାୟାତ ହେବ ସୁଗମ। ସମୀକ୍ଷା ପରେ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆରଡିସି। ଡିସେମ୍ବର ସୁଦ୍ଧା ସମସ୍ତ କାମ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ବିମାନ ବନ୍ଦରର ନିମନ୍ତେ ରନୱେ, ପାଚେରୀ, ଅଣ୍ଡରଗ୍ରାଉଣ୍ଡ କେବୁଲିଂ, ପାଣି ପମ୍ପ, କେନାଲର ଦିଗ ପରିବର୍ତ୍ତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର କାର୍ଯ୍ୟକାରୀ ଜାରି ରହିଛି। 2B କାଟାଗୋରୀରେ ଏହି ଏୟାରପୋର୍ଟରେ ରହିଛି 1090 ମିଟର ରନୱେ। ଆଉ 56 ଏକର ଜମି ଆବଶ୍ୟକତା ଥିବାବେଳେ ସେଥିରୁ 40 ଏକର ସରକାରୀ ଜମି, ସେଥିରୁ 24 ଏକର ଜମି ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଆଉ 16 ଏକର ଜାଗା ପୁଣି କିଣାଯାଇଛି। 6000 ଗଛ କଟାଯାଇଛି। ଡିସେମ୍ବର ସୁଦ୍ଧା କାମ ସରିବା ପରେ ଜାନୁଆରୀ 26ରୁ ବିମାନ ଉଡ଼ିବା ନେଇ ସୂଚନା ଦେଇଛି ଆରଡିସି। ନମ୍ବର 22, ଏସିଆ କପ୍ 2025 ପାଇଁ ଘୋଷଣା ହେଲା ସମସ୍ତ ଆଠଟି ଟିମ୍। ପାଖେଇ ପାଖେଇ ଆସୁଛି ଏସିଆ କପ୍ 2025। ଆଉ ମାତ୍ର କେଇଦିନର ଅପେକ୍ଷା। ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହୋଇଯିବ ଏସିଆ କପ୍ ଲଢ଼େଇ। ଆଉ ଏହାରି ଭିତରେ ମ୍ୟାଚ୍ ପାଇଁ ସମସ୍ତ ଆଠଟି ଦଳର ଘୋଷଣା ସରିଛି। କେବଳ ମ୍ୟାଚ୍କୁ ଅପେକ୍ଷା। ହେଲେ ଅଧିକାଂଶ କ୍ରିକେଟ ପ୍ରେମୀ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି, ଯାହାକି ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଖେଳାଯିବ। ଭାରତକୁ ଏସିଆ କପ୍ 2025ର ଆୟୋଜନ କରିବାର ଅଧିକାର ମିଳିଛି, କିନ୍ତୁ ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ଉତ୍ତେଜନା ଯୋଗୁଁ ଏହା ଏକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବ। ଟି20 ବିଶ୍ୱକପ୍ 2026କୁ ଧ୍ୟାନରେ ରଖି ଏଥର ଏସିଆ କପ୍ 2025 ଟି20 ଫର୍ମାଟ୍ରେ ଖେଳାଯିବ ଏବଂ ଏଥିରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିବେ। ଏଥିରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ହଂକଂ, UAE ଏବଂ ଓମାନ ଦଳ ଅନ୍ତର୍ଭୁକ୍ତ ଅଛନ୍ତି। ନମ୍ବର 23, ବଦଳିଯିବ ହୀରାକୁଦ ଜଳଭଣ୍ଡାରର ଚିତ୍ର, ଚାଲିବ floating restaurant, resort, water sports, cruise ଓ ବୋଟ୍ ହାଉସ୍। ହୀରାକୁଦରେ ହେବ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ରିଜର୍ଟ ଓ ୱାଟର ସ୍ପୋର୍ଟସ୍, ଚାଲିବ କ୍ରୁଜ୍ ଓ ବୋଟ୍ ହାଉସ୍। ଆସନ୍ତା ନଭେମ୍ବର 15 ତାରିଖରୁ ବଦଳିବ ହୀରାକୁଦ ଜଳଭଣ୍ଡାରର ଚିତ୍ର। ଏନେଇ ଜଳସମ୍ପଦ ବିଭାଗକୁ ଅନୁମତି ଲୋଡ଼ିଛି ପର୍ଯ୍ୟଟନ ବିଭାଗ। ନଭେମ୍ବର 15 ତାରିଖରୁ ଫେବୃଆରୀ 12 ତାରିଖ ଯାଏଁ ହୀରାକୁଦ ସ୍ଥିତ ଜମାଦାର ପାଲି ଉପଦ୍ୱୀପରେ ଇକୋ ରିଟ୍ରିଟର ଆୟୋଜନ କରାଯିବ। ଏହି ସମୟସୀମା ମଧ୍ୟରେ ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାମ ପାର୍ଶ୍ୱ ଡାଇକ୍ରେ ବିଭିନ୍ନ ୱାଟର ସ୍ପୋର୍ଟସ୍ ଓ ବୋଟିଂ ପାଇଁ ପର୍ଯ୍ୟଟନ ବିଭାଗ ଜଳସମ୍ପଦ ବିଭାଗକୁ ଅନୁମତି ମାଗିଛି। ରାଜ୍ୟରେ ହୀରାକୁଦ ସହ ଆଉ ଛଅଟି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ଇକୋ ରିଟ୍ରିଟର ବ୍ୟବସ୍ଥା କରାଯିବ। ପର୍ଯ୍ୟଟନ କ୍ଷେତ୍ରରେ ହୀରାକୁଦକୁ ଆହୁରି ସମୃଦ୍ଧ କରିବା ପାଇଁ ହୀରାକୁଦରେ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ବିଶାଳକାୟ ରିଜର୍ଟ, କ୍ରୁଜ୍, ବୋଟ୍ ହାଉସ୍ ଓ ବର୍ଷସାରା ବିଭିନ୍ନ ୱାଟର ସ୍ପୋର୍ଟସ୍ ପାଇଁ ପର୍ଯ୍ୟଟନ ବିଭାଗ ଓ ବିଭିନ୍ନ ଘରୋଇ ସଂସ୍ଥାକୁ ଅନୁମତି ପ୍ରଦାନ ପାଇଁ ଜଳସମ୍ପଦ ବିଭାଗକୁ ଅନୁମତି ମଗାଯାଇଛି। ନମ୍ବର 24, ଭାରତ ବନ୍ଦ କରିବ ୟୁରୋପ ଯୁଦ୍ଧ, ମୋଦିଙ୍କୁ ଫୋନ୍ କଲେ ୟୁରୋପୀୟ ସଂଘ ମୁଖ୍ୟ। ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ଶାନ୍ତି ପାଇଁ ପ୍ରୟାସ ତୀବ୍ର ହୋଇଛି ଏବଂ ଏଥିରେ ଭାରତର ଭୂମିକାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ପ୍ରଥମେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଜର୍ମାନୀର ବୈଦେଶିକ ମନ୍ତ୍ରୀ ଭାରତ ଆସିଥିଲେ ଏବଂ ଏବେ ୟୁରୋପୀୟ ୟୁନିୟନ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେଏନ୍ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ୟୁରୋପୀୟ ୟୁନିୟନ ଚାହେଁ ଯେ ଭାରତ ଏହି ସଙ୍କଟର ସମାଧାନରେ ସକ୍ରିୟ ଭୂମିକା ଗ୍ରହଣ କରୁ। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ମଧ୍ୟ ପୂର୍ବରୁ ଅନେକ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି। ଶେଷ ଥର ପାଇଁ ମୋଦିଙ୍କ ଚୀନ ଗସ୍ତ ପୂର୍ବରୁ ଜେଲେନ୍ସ୍କି ଫୋନ୍ କରି ଆଲୋଚନା କରିଥିଲେ। ନମ୍ବର 25, ଦେଶର 15ତମ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ମନୋନୀତ ହେଲା ଶିକ୍ଷା ଓ ଅନୁସନ୍ଧାନ। ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବା ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟ ଦେଶର 15ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବେ ମନୋନୀତ ହୋଇଛି। ଗୁରୁବାର କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ରାଙ୍କିଙ୍ଗସର ଦଶମ ସଂସ୍କରଣରେ ଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ସୋଆ 15ତମ ସ୍ଥାନ ହାସଲ କରିଛି। ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2025 ବର୍ଷ ନିମନ୍ତେ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗସର ଘୋଷଣା କରିଥିଲେ। ଏହି ଅବସରରେ କେନ୍ଦ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ ସୁକାନ୍ତ ମଜୁମଦାର ମଧ୍ୟ ଉପସ୍ଥିତ ଥିଲେ। ସେହିପରି ସାମଗ୍ରିକ ଶିକ୍ଷାନୁଷ୍ଠାନ ତାଲିକାରେ ସୋଆ 25ତମ ବିଶ୍ୱବିଦ୍ୟାଳୟ ଭାବେ ସ୍ଥାନିତ ହୋଇଛି। 2016 ମସିହାରୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା 10 ବର୍ଷ ଧରି ପ୍ରକାଶିତ ହେଉଥିବା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗସରେ ଦେଶର ଶ୍ରେଷ୍ଠ 25ଟି ଉଚ୍ଚ ଶିକ୍ଷାନୁଷ୍ଠାନ ତାଲିକାରେ ନିଜ ସ୍ଥାନ ବଜାୟ ରଖିଛି ସୋଆ। ନମ୍ବର 26, ଖୋଲିଲା ବାଟ, ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ହେବ ଏସ୍ଏମ୍ସି ନିର୍ବାଚନ। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ବାଟ ଫିଟିଲା। 2015ରେ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କଲେ ଓଡ଼ିଶା ହାଇକୋର୍ଟ। 6 ସପ୍ତାହ ଭିତରେ ବିଜ୍ଞପ୍ତି ପାଇଁ ସରକାରଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସଂରକ୍ଷଣ ନିୟମ ଆଧାରରେ ସାନି ବିଜ୍ଞପ୍ତି ପାଇଁ କହିଲେ ହାଇକୋର୍ଟ। ଏହି ବିଜ୍ଞପ୍ତି ସଂରକ୍ଷଣ ନିୟମ ଅନୁସାରେ ପ୍ରସ୍ତୁତ ହେବାକୁ କୁହାଯାଇଛି। 2015ରେ ପ୍ରକାଶିତ ବିଜ୍ଞପ୍ତିରେ ୱାର୍ଡ ସଂରକ୍ଷଣ 50% ଅତିକ୍ରମ କରିଥିବାରୁ ବିବାଦ ସୃଷ୍ଟି ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର ହୋଇଥିଲା, ଯାହା ଏବେ ସମାଧାନ ହୋଇଛି। ନମ୍ବର 27, ତିନି ଜିଲ୍ଲା ପାଇଁ ସଭାପତି ଘୋଷଣା କଲେ ନବୀନ ପଟ୍ଟନାୟକ। ତିନି ଜିଲ୍ଲା ପାଇଁ ସଭାପତି ଘୋଷଣା କଲା ବିଜୁ ଜନତା ଦଳ। ଢେଙ୍କାନାଳ, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ନୂଆ ସଭାପତି ଘୋଷଣା କରାଯାଇଛି। ନୃସିଂହ ଚରଣ ସାହୁ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି, ଝିନ୍ନ ହିଙ୍କା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଏବଂ ଜଗନ୍ନାଥ ସାରକା ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ହୋଇଛନ୍ତି। ଅନ୍ୟପଟେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହୋଇଛନ୍ତି ସ୍ନେହାଗ୍ନି ଛୁରିଆ। ନିଯୁକ୍ତି ଦେଲେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ। ତିନି ବରିଷ୍ଠ ସାଧାରଣ ସମ୍ପାଦିକା ଓ 12 ସାଧାରଣ ସମ୍ପାଦିକା ନିଯୁକ୍ତି ହୋଇଛନ୍ତି। ସୁମିତ୍ରା ଜେନା, ରାଜଶ୍ରୀ ମଲ୍ଲିକ ଓ ଲେଖାଶ୍ରୀ ସାମନ୍ତ ସିଂହାର ବରିଷ୍ଠ ସାଧାରଣ ସମ୍ପାଦିକା। ସେହିପରି ସୁଲୋଚନା ଦାସ, ସୁଲତା ଦେଓ, ବର୍ଷା ସିଂ ବରିହା ସାଧାରଣ ସମ୍ପାଦିକା, ଶର୍ମିଷ୍ଠା ସେଠୀ, ଶ୍ରୀମୟୀ ମିଶ୍ର, ଲୋପାମୁଦ୍ରା ବକ୍ସିମାତ୍ର ସାଧାରଣ ସମ୍ପାଦିକା ଭାବେ ନିଯୁକ୍ତି ହୋଇଛନ୍ତି। ନମ୍ବର 28, ସନ୍ତ୍ରାସବାଦ ବିରୁଦ୍ଧରେ ଏକତ୍ରିତ ହୋଇ ଯୁଦ୍ଧ କରିବା ସମସ୍ତ ମାନବୀୟ ମୂଲ୍ୟବୋଧ ଭିତ୍ତିକ ଦେଶର କର୍ତ୍ତବ୍ୟ। ସନ୍ତ୍ରାସବାଦ ବିରୁଦ୍ଧରେ ଏକତ୍ରିତ ହୋଇ ଯୁଦ୍ଧ କରିବା ସମସ୍ତ ମାନବୀୟ ମୂଲ୍ୟବୋଧ ଭିତ୍ତିକ ଦେଶଗୁଡ଼ିକର କର୍ତ୍ତବ୍ୟ ବୋଲି ଉଭୟ ଭାରତ ଓ ସିଙ୍ଗାପୁର ସହମତ ହୋଇଛନ୍ତି। ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସିଙ୍ଗାପୁର ପ୍ରତିପକ୍ଷ ଲରେନ୍ସ ୱିଙ୍ଗଙ୍କ ସହିତ କରିଥିବା ପ୍ରତିନିଧି ସ୍ତରୀୟ ଆଲୋଚନାରୁ ଏହି ସୂଚନା ମିଳିଛି। ସନ୍ତ୍ରାସବାଦ କାର୍ଯ୍ୟକଳାପ ଲାଗି ଉଭୟ ନେତା ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ବେସାମରିକ ବିମାନ ଚଳାଚଳ, ମହାକାଶ ଦକ୍ଷତା ବିକାଶ, ଡିଜିଟାଲ କ୍ଷେତ୍ରରେ ନବସୃଜନତା ଏବଂ ସବୁଜ ଓ ଡିଜିଟାଲ ଜାହାଜ ଚଳାଚଳ କରିଡର ଭଳି ପାଞ୍ଚଟି ପ୍ରମୁଖ କ୍ଷେତ୍ରରେ ସହଯୋଗ ଲାଗି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପରେ ଅନୁଷ୍ଠିତ ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ଭାଗ ନେଇ ଶ୍ରୀ ମୋଦି କହିଛନ୍ତି, ଉଭୟ ଦେଶ ଆସିଆନ ସହିତ ସହଯୋଗକୁ ଅଧିକ ସଶକ୍ତ କରିବା ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ଦିଗରେ ମିଳିତ ପ୍ରୟାସ ଜାରି ରଖିବେ। ନମ୍ବର 29, ଅକ୍ଟୋବରରେ ଘୋଷଣା ହେବ ବିହାର ବିଧାନସଭା ନିର୍ବାଚନ ତାରିଖ, ଦୁଇ କିମ୍ବା ତିନୋଟି ପର୍ଯ୍ୟାୟରେ ଭୋଟ। ଆସନ୍ତା ମାସରେ ବିହାର ବିଧାନସଭା ନିର୍ବାଚନ ଘୋଷଣା ହେବ। ସୂତ୍ରରୁ ଏହି ବଡ଼ ଖବର ସୂଚନା ଆସିଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ତାରିଖ ଘୋଷଣା ହୋଇପାରେ।